ଦିନ ଧରି ଚାଲିବାକୁ ଥିବା ଏହି ବୈଠକ ଭର୍ଚୁଆଲ ମାଧ୍ୟମରେ ଅନୁଷ୍ଠିତ ହେଉଛି, ଯେଉଁଥିରେ ଓଡ଼ିଶାର ସମସ୍ତ ବରିଷ୍ଠ ପୋଲିସ ଅଧିକାରୀ ଯୋଗ ଦେଇଛନ୍ତି। ଏହି ବୈଠକରେ ଆଇନ ଶୃଙ୍ଖଳା, ମାଓ ସମସ୍ୟା, ଅପରାଧ ନିୟନ୍ତ୍ରଣ ଓ ଅର୍ଗାନାଇଜ କ୍ରାଇମ୍ ଭଳି ବିଷୟରେ ଆଲୋଚନା ଜାରି ରହିଛି। ଏହି ବୈଠକରେ ଆଇଆଇଟି କାନପୁର ନିର୍ଦ୍ଦେଶକ, ଇଣ୍ଟରପୋଲ ମୁଖ୍ୟ ମଧ୍ୟ ଯୋଗ ଦେଇଥିବା ବେଳେ ଶେଷ ଦିନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ସିଡିଏସ୍ ବିପିନ ରାୱତ ମଧ୍ୟ ଯୋଗଦେବେ। ଏ ସମ୍ପର୍କରେ ସିଧାସଳଖ ଯିବା, ସେଠାରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ସରୋଜ ବେହେରା। ସରୋଜ, 62ତମ ବରିଷ୍ଠ ପୋଲିସ ଅଧିକାରୀଙ୍କ ସମ୍ମିଳନୀ ଆରମ୍ଭ ହୋଇଯାଇଛି ଏବଂ ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା ଜାରି ରହିଛି। ତେବେ ବର୍ତ୍ତମାନ କେଉଁ ବିଷୟ ନେଇ ଅଧିକ ଚର୍ଚ୍ଚା ଚାଲିଛି ଏହି ବୈଠକରେ?
ଦେଖନ୍ତୁ, ଆଜିଠାରୁ ଆରମ୍ଭ ହେବା ପାଇଁ ଯାଉଛି 62ତମ ବରିଷ୍ଠ ପୋଲିସ ଅଧିକାରୀଙ୍କ ସମ୍ମିଳନୀ, ଯେଉଁଟାକି ଗୁରୁତ୍ୱ ବହନ କରୁଛି ଯେତେବେଳେ କି Chief of Defence Staff Bipin Rawat ଏଥିରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତା ସହିତ ଆଇଆଇଟି କାନପୁରର ଯିଏ ନିର୍ଦ୍ଦେଶକ ଅଛନ୍ତି ସେ ମଧ୍ୟ ରହିବେ। ଆଉ ଜଣେ ସବୁଥିରୁ ବରିଷ୍ଠ ଅଧିକାରୀ ଯଦି ଆମେ କହିବା, ଏ ଭିତରେ ଇଣ୍ଟରପୋଲର ନିର୍ଦ୍ଦେଶକ ଯିଏ ସିଙ୍ଗାପୁରରେ ଅଛନ୍ତି ସେ ମଧ୍ୟ ଭର୍ଚୁଆଲ ୱେରେ ଏଥିରେ ଯୋଡ଼ି ଯାଉଛନ୍ତି। ମୁଖ୍ୟ ଯେଉଁ ପ୍ରସଙ୍ଗ ସବୁ ରହିଛି, ଓଡ଼ିଶାରେ ଯେଭଳି ଭାବରେ ବର୍ତ୍ତମାନ ଅପରାଧ ନିୟନ୍ତ୍ରଣ ହେଉଛି କିମ୍ବା ଅପରାଧ ବୃଦ୍ଧି ପାଉଛି, ତାକୁ କିଭଳି ଭାବେ ରୋକିବାର ସଫଳତା ମିଳିପାରିବ ତାହା ଉପରେ ବର୍ତ୍ତମାନ ଆଲୋଚନା କରାଯିବାର କାର୍ଯ୍ୟକ୍ରମ ରହିଛି। ଯଦି ଏ ବୈଠକ କଥା ଆମେ ଦେଖିବା, ଏ ବୈଠକରେ ପ୍ରତ୍ୟେକ ଯେଉଁ ଜିଲ୍ଲାର ଯେଉଁ ବରିଷ୍ଠ ପୋଲିସ ଅଧିକାରୀମାନେ ରହିଛନ୍ତି, ଏସ୍ପି ଠାରୁ ଆରମ୍ଭ କରିକି ଆଇଜି ପର୍ଯ୍ୟନ୍ତ ସେ ସମସ୍ତେ ଏଥିରେ ଯୋଗ ଦେବେ। କମାଣ୍ଡାଣ୍ଟ ମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଟ୍ରାଫିକ୍ର ଯେଉଁ ବରିଷ୍ଠ ଅଧିକାରୀମାନେ ଅଛନ୍ତି ସେମାନେ ମଧ୍ୟ ରହିବେ। ଆଉ ତା ସହିତ ଜେଲ୍ ଆଉ ଯେଉଁ ରହିଛି ଜେଲ୍ ବିଭାଗର ଯେଉଁ ଅଧିକାରୀମାନେ ଅଛନ୍ତି ସେ ସମସ୍ତେ ଏଥିରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟ ଯେଉଁ ପ୍ରସଙ୍ଗ ସବୁ ରହିଥିଲା, ଯେଉଁଟାକି ଆମେ ଜାଣିଛୁ ଯେ ଓଡ଼ିଶାରେ ମାଓ ମୁକାବିଲା ଯେଉଁ ରହିଥିଲା, ମାଓ ମୁକାବିଲାରେ ସଫଳତା କେତିକି ମିଳିଛି, ଆଉ ତା ସହିତ ଓଡ଼ିଶାରେ ଯେଉଁ ବିସ୍ତୃତ ବେଳାଭୂମି ରହିଛି ସେସବୁର ସୁରକ୍ଷା ମଧ୍ୟ ମୁଖ୍ୟ ପ୍ରସଙ୍ଗ ରହିବ। ଆଉ ଏସବୁ ଭିତରେ ଯଦି ଦେଖିବା ସାଇବର ସିକ୍ୟୁରିଟି, ଯେଉଁଟାକି ଗତ କିଛି ଦିନ ହେଲାଣି ବହୁତ ବଡ଼ ଥ୍ରେଟ୍ ହିସାବରେ ଉଭା ହେଇଛି, ତ ସେସବୁକୁ ନେଇକରି ଆଲୋଚନା କରାଯିବାର କାର୍ଯ୍ୟକ୍ରମ ରହିଛି। ଯିଏ ରହିଛନ୍ତି ଏମ୍ ଓବରୟ, ଇଣ୍ଟରପୋଲର ନିର୍ଦ୍ଦେଶକ ଅଛନ୍ତି, ସେ ୟା ଉପରେ ନିଜର ବକ୍ତବ୍ୟ ରଖିବେ। ଷ୍ଟ୍ରାଟେଜି ଆଣ୍ଡ କମ୍ବେଟ୍ ସାଇବର କ୍ରାଇମ୍କୁ ନେଇକରି ସେ ନିଜର ବକ୍ତବ୍ୟ ରଖିବେ। ତା ସହିତ ଆଇଆଇଟି କାନପୁରର ଯିଏ ନିର୍ଦ୍ଦେଶକ ଅଛନ୍ତି ସେ ମଧ୍ୟ ଏଇ ଯେଉଁ ଟେକ୍ନୋଲୋଜି, ନୂଆ ନୂଆ ଟେକ୍ନୋଲୋଜି ସବୁ ବ୍ୟବହାର କରାଯାଉଛି ତା ଉପରେ ନିଜର ବକ୍ତବ୍ୟ ରଖିବାର ସମ୍ଭାବନା ରହିଛି। ଏ ଭିତରେ ଆଉ ଗୋଟେ ଜିନିଷ ଗୁରୁତ୍ୱ ଏଥିପାଇଁ ବହନ କରୁଛି ଯେ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ଯେଉଁ ରହିଛନ୍ତି ଆମର ବିପିନ ରାୱତ, ସେ ମଧ୍ୟ ଏଥିରେ କାର୍ଯ୍ୟକ୍ରମରେ ଯୋଗ ଦେବେ। ଆଉ ଏଇ କାର୍ଯ୍ୟକ୍ରମରେ ରହିକରି ନିଜର ଯେଉଁ ବକ୍ତବ୍ୟ ରହିଛି ସେ ବକ୍ତବ୍ୟକୁ ସେ ଉପସ୍ଥାପନ କରିବେ। ଏଥିରୁ ଆମେ ଗୋଟେ ଜିନିଷ ସ୍ପଷ୍ଟ ଭାବେ ଜାଣିପାରୁଛୁ ଯେ ଓଡ଼ିଶାରେ ସୁରକ୍ଷା ବ୍ୟବସ୍ଥା କେତେ ଗୁରୁତ୍ୱପୂର୍ଣ୍ଣ ରହିଛି। ଭାରତବର୍ଷରେ ଯଦି ଦେଖିବା ଆମେ, ଓଡ଼ିଶାର ଏତେ ବଡ଼ ବିସ୍ତୃତ ବେଳାଭୂମି ରହିଛି, ତା ସହିତ ମାଓ ମୁକାବିଲା ରହିଛି, ଆଉ ଏସବୁ ଭିତରେ ବର୍ତ୍ତମାନ ଓଡ଼ିଶା ସଫଳତା ସହିତ ଏସବୁ କାର୍ଯ୍ୟକ୍ରମ କରି ଆସୁଛି। ତ ଆଗାମୀ ସମୟରେ ଏସବୁକୁ ଆହୁରି ସୁଦୃଢ଼ କିଭଳି ଭାବେ କରାଯାଇପାରିବ, ଆଉ ତା ସହିତ ଓଡ଼ିଶାକୁ କିଭଳି ଭାବେ ଗୋଟେ ସୁରକ୍ଷା ଦୃଷ୍ଟିରେ ରୋଲ୍ ମଡ଼େଲ୍ କରାଯାଇପାରିବ, ସେଥିପାଇଁ ଏଥିରେ ସବୁ ବରିଷ୍ଠ ପୋଲିସ ଅଧିକାରୀମାନେ ଆଲୋଚନା କରିବେ। ଆଉ ନିଜ ନିଜର ଯେଉଁ ଏକ୍ସପିରିଏନ୍ସ ରହିଛି ତାକୁ ମଧ୍ୟ ସେୟାର କରାଯିବାର ବ୍ୟବସ୍ଥା କରାଯାଇଛି। ଯେହେତୁ ବର୍ତ୍ତମାନ କୋଭିଡ଼ କଟକଣା ରହିଛି, ତ ସମସ୍ତେ ପୋଲିସ ଅଧିକାରୀମାନେ ଭର୍ଚୁଆଲ ୱେରେ ଏସବୁ ବୈଠକରେ ଯୋଗ ଦେବେ। ନିଜ ନିଜ ଜାଗାରେ ରହିକି, ନିଜ ନିଜ ଜିଲ୍ଲାରେ ରହିକି ସେମାନେ ନିଜର ଏଇ ଆଲୋଚନାରେ ଯୋଗ ଦେବେ। ଆଉ ତା ସହିତ ବିପିନ ରାୱତ ଆଉ ଯେମିତି ମୁଁ କହୁଥିଲି ଇଣ୍ଟରପୋଲର ଯେ ନିର୍ଦ୍ଦେଶକ ଅଛନ୍ତି ଏମ୍ ଓବରୟ, ସେ ସମସ୍ତେ ଭର୍ଚୁଆଲରେ ଯୋଗ ଦେଇକି ନିଜ ନିଜର ଏକ୍ସପିରିଏନ୍ସ ସେୟାର କରିବେ। କେଉଁ ଜାଗାରେ କେତିକି କ'ଣ ଆବଶ୍ୟକତା ରହିଛି, ଟେକ୍ନୋଲୋଜିରେ କେତେ ଆବଶ୍ୟକତା ରହିଛି, ଆଉ ତା ସହିତ ଟେକ୍ନୋଲୋଜିକୁ କିଭଳି ଭାବେ ଅପରାଧ ନିୟନ୍ତ୍ରଣରେ ବ୍ୟବହାର କରାଯାଇପାରିବ, ସେସବୁ ଉପରେ ବର୍ତ୍ତମାନ ଆଲୋଚନା କରାଯିବାର କାର୍ଯ୍ୟକ୍ରମ ରହିଛି। ଗତ କିଛି ବର୍ଷ ଧରିକି ଯଦି ଆମେ ଦେଖିବା, ମାଓ ମୁକାବିଲା ଯେଉଁ ରହିଥିଲା, ମାଓ ମୁକାବିଲାରେ ଓଡ଼ିଶାକୁ ଯଥେଷ୍ଟ ସଫଳତା ମଧ୍ୟ ମିଳିଛି। ଛତିଶଗଡ଼ ପରେ ଓଡ଼ିଶା ଦ୍ୱିତୀୟ ରାଜ୍ୟ ଯେଉଁଟା ରହିଛି ଯେଉଁଥିରେ କି ଅଧିକ ସଂଖ୍ୟାରେ ମାଓବାଦୀ ମଧ୍ୟ ଆତ୍ମସମର୍ପଣ କରିଛନ୍ତି, ଆଉ ଅନେକ ଜାଗାରେ ମାଓ ମୁକାବିଲାରେ ଅନେକ ମାଓବାଦୀ ମଧ୍ୟ ନିହତ ମଧ୍ୟ ହୋଇଛନ୍ତି। ଏସବୁରେ ଟେକ୍ନୋଲୋଜିକୁ କିଭଳି ଭାବେ ବ୍ୟବହାର କରାଯାଇପାରିବ ଆଉ ଟେକ୍ନୋଲୋଜିକୁ ସବୁ ଦିଗରେ ପୋଲିସ କିଭଳି ବ୍ୟବହାର କରାଯାଇପାରିବ ତା ଉପରେ ଗୁରୁତ୍ୱ ଦିଆଯାଉଛି। କିନ୍ତୁ ଏସବୁ ଭିତରେ ମୁଖ୍ୟ ଯେଉଁ ଫୋକସ୍ ରହିବ ସାଇବର କ୍ରାଇମ୍, ଯେଉଁଟାକି ଆଗାମୀ ସମୟରେ ଗତ କିଛି ଦିନ ଭିତରେ ବହୁତ ବଡ଼ ଚିନ୍ତାର କାରଣ ପାଲଟିଛି ଓଡ଼ିଶା ପୋଲିସ ପାଇଁ। ଆଉ ଓଡ଼ିଶା ପୋଲିସ ମଧ୍ୟ ଚେଷ୍ଟା କରୁଛି ଯେ କିଭଳି ଭାବେ ଯେଉଁ ଅଧିକାରୀମାନେ ଅଛନ୍ତି ତାଙ୍କୁ ତାଲିମ ଦିଆଯିବ, ସେମାନେ ଏଇ ଯେଉଁ ଅପରାଧୀମାନେ ଅଛନ୍ତି, ଯେଉଁମାନେ ସାଇବର ହ୍ୟାକର ମାନେ ସବୁ ଅଛନ୍ତି, ସେମାନଙ୍କୁ ଧରିବାରେ କିଭଳି ଭାବେ ସଫଳତା ପାଇପାରିବେ, ସେ ସବୁକୁ ନେଇକରି ବର୍ତ୍ତମାନ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି।
ନିହାତି ଭାବରେ ସରୋଜ, ଏହି ବୈଠକରେ ଆଇନ ଶୃଙ୍ଖଳା ହେଉ, ମାଓ ସମସ୍ୟା ହେଉ, ଅପରାଧ ନିୟନ୍ତ୍ରଣ କିଭଳି କରାଯିବ ଏବଂ ଖାସ କରି ଅର୍ଗାନାଇଜ କ୍ରାଇମ୍ କିଭଳି ତାକୁ ରୋକ ଲଗାଯିବ, ଏନେଇ ବୈଠକରେ ଆଲୋଚନା ଜାରି ରହିଛି।